ତ ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣଙ୍କ ଚ୍ୟାନେଲ JR Sushant blogs କେ। ରାଜବୋଡ଼ାସମ୍ବର ଧନୁଯାତ୍ରାର ଆଜି ହଉଛେ 5 ନମ୍ବର ଦିନ। ପାଖାପାଖି ଆମେ ଯଦି ଅନୁମାନ କର୍ମା, ଆଜି ଆମର ରାଜବୋଡ଼ାସମ୍ବର ଧନୁଯାତ୍ରାରେ 20ରୁ 25 ହଜାର ଲୋକର ସମାଗମ ରହିଛେ। ଆଉ ଆଜିର ଭିଡ଼ିଓ କେ ସ୍ପନ୍ସର କରିଛନ୍ ମୀନାକ୍ଷୀ ଜୁଏଲର୍ସ, ପଦମପୁର। ଅରିଜିନାଲ ହଲମାର୍କର ସୁନା ଓ ରୂପା ଗହଣାର ଏକମାତ୍ର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ହେଉଛି ମୀନାକ୍ଷୀ ଜୁଏଲର୍ସ, RB high school ସାମ୍ନା, ପଦମପୁର। ଏଠାରେ ସରକାରଙ୍କ ସ୍ୱୀକୃତିପ୍ରାପ୍ତ ହଲମାର୍କ ଯୁକ୍ତ ସୁନା ଓ ରୂପା ଅଳଙ୍କାର ତିଆରି ଓ ବିକ୍ରି କରାଯାଏ। ସୁନା ଓ ରୂପା ଗ୍ରାହକ ସତର୍କ ରୁହନ୍ତୁ, ଡୁପ୍ଲିକେଟ୍ ହଲମାର୍କ କିଣି ଠକାମିରେ ପଡ଼ନ୍ତୁ ନାହିଁ। ଅଧିକ କିଛି ଜାଣିବା ପାଇଁ ଯୋଗାଯୋଗ କରନ୍ତୁ ମୀନାକ୍ଷୀ ଜୁଏଲର୍ସ, ପଦମପୁର। ବିବାହ ହେଉ କିମ୍ବା ଅନେକ ପର୍ବପର୍ବାଣୀ, ସବୁ ସମୟରେ ଆପଣମାନଙ୍କର ସାଥୀ ମୀନାକ୍ଷୀ ଜୁଏଲର୍ସ, ପଦମପୁର। ରାଜବୋଡ଼ାସମ୍ବର ଧନୁଯାତ୍ରାରେ ହଜାର ହଜାର ସଂଖ୍ୟାରେ ଦର୍ଶକମାନଙ୍କର ଭିଡ଼ ଲାଗି ରହିছে। ଆମର ଏଇ ଯାତ୍ରାକେ ସଫଳ କରିବା ଲାଗି ଅନେକ ଦର୍ଶକ ଆଇସନ୍, ଜଣେ ଭଉଣୀ ଅଛନ୍, ତାଙ୍କର ପ୍ରତିକ୍ରିୟା ନେବା। ଆପଣ କେନ ଆସିଥିଲେ?
ମୁଇଁ ବିଜେପୁରରୁ ଆସିଛି।
ଆମର ରାଜବୋଡ଼ାସମ୍ବର ଧନୁଯାତ୍ରାଟା ଆସିଲା ପରେ ଏତ୍କି ଜନଗହଳି ଦେଖିଲା ପରେ କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛେ ଆଉ ଏତେ ଜନଗହଳି ଦେଖିକିରି କି ଏତେ ମାନେ ଭିଡ ହେଇଛନ୍, ବହୁତ ଖୁସି ଲାଗୁଛେ ଦେଖିକିରି। ଆଉ ମାନେ ସବୁ ଆରେଞ୍ଜମେଣ୍ଟ ବି ବହୁତ ସୁନ୍ଦର ହେଇଛେ।
ଧନୁଯାତ୍ରା କହିଲେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବରଗଡ଼ରେ କୁହାଯାଏ, କିନ୍ତୁ ଆମର ଗାଁ ଗହଳି ଅଞ୍ଚଳରେ ଗନ୍ଧମାର୍ଦ୍ଦନ ପାହାଡ଼ ତଲେ ଥିବା ବୁଢ଼ା ସମ୍ବର ପାଏ আর ବୁଢ଼ା ସମ୍ବରର ଅଞ୍ଚଳରେ ଏ ପ୍ରକାର ଧନୁଯାତ୍ରାଟେ ହେବାରଟା ସ୍ଥାନୀୟ ଲୋକମାନଙ୍କୁ କେନ୍ ପ୍ରକାର ସନ୍ଦେଶ ଦଉଥିବା?
ଦେଖୁନ୍, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାଟା ଯେହେତୁ ବରଗଡ଼େ ହଉଛି ଆଉ ରାଜବୋଡ଼ାସମ୍ବର ଧନୁଯାତ୍ରାଟା ଯେହେତୁ ଗାଉଁଲି ମାନେ ଗାଁ ଅଞ୍ଚଳରେ ହଉଛେ, ସବୁ ଲୋକମାନେ ବରଗଡ଼ ତକ ଦେଖି ଯିବାର ଲାଗି ସେମାନେ ସକ୍ଷମ ନୁହେଁ। ସେ ତ ଯେହେତୁ ଗାଁ ଅଞ୍ଚଳରେ ଗୋଟେ ଧନୁଯାତ୍ରା ହଉଛେ, ତ ସମସ୍ତେ ଦେଖିବାର ଲାଗି ସୁଯୋଗ ପାଉଛନ୍। ଆଉ ମୁଇଁ ଦେଖିବାର ଲାଗି ପାଇଲି ଯେ ଗାଁ ଅଞ୍ଚଳରେ ଫାଷ୍ଟ ଥର ପଲ୍ଲୀଶ୍ରୀ ମେଲା ହେଇଛେ ଧନୁଯାତ୍ରାରେ। ତ ସେଟା ଦେଖିକିରି ମତେ ବହୁତ ଖୁସି ଲାଗିଲା କି ଗାଁ ଅଞ୍ଚଳରେ ବି ପଲ୍ଲୀଶ୍ରୀ ମେଲା ହେଇଛେ, ଲୋକ ସେଟାକେ ଦେଖିକିରି ଏନ୍ଜୟ କରୁଛନ୍ ଆଉ ଖୁସି ହଉଛନ୍। ସେଟା ବହୁତ ଖୁସି ଲାଗଲା ଦେଖିକିରି।
ଶ୍ରୀକୃଷ୍ଣ ଲାଗି ହିଁ ଧନୁଯାତ୍ରା ଆଉ ସମସ୍ତେ କୃଷ୍ଣ ପ୍ରେମରେ ପାଇ ଅଛନ୍। ତ ଗୋଟେ କଥା ହିଁ କହମା, ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଜୟ।
ରାଜବୋଡ଼ାସମ୍ବର ଧନୁଯାତ୍ରାରେ ଆମର ରାଜବୋଡ଼ାସମ୍ବର ଅଞ୍ଚଳର ଗର୍ବ ଆଉ ଗୌରବ ଆମର ସାନ ଭାଇକେ ଟିକେ ଭେଟିଛୁ। ଆସୁନ୍, ମୁଇଁ ତ ନି କହେ, ଆଜି ତାର ମୁହଁନୁ ଶୁଣମା ତାର ପରିଚୟଟା ଆଉ ତାର କଳାଟା। ନା ଟିକେ କହିଦିଅ ଦର୍ଶକ ମାନକେ।
ମୋର୍ ନାଁ ସୁପ୍ରୀତ କୁମାର ବେହେରା, ମୁଇଁ ପଦମପୁର ଲୋକାଲ।
ଆଚ୍ଛା, ଆଜି କେନ୍ କଳା ପ୍ରଦର୍ଶନ କର୍ମା?
ଆଜି ସମ୍ବଲପୁରୀ ଫୋକ୍ କଲଚରର ମୁଇଁ ନିଜେ ଗୋଟେ ମାନେ ଡ୍ୟାନ୍ସ କରବା ଯିମି ଆଜି। ମାନେ ଆମର୍ କଲଚରର କାଣା ହେସି, ଧନୁଯାତ୍ରା କେନ୍ତା ହେସି, ତାର ଉପରେ ସବୁ ଅଛେ।
ଆଚ୍ଛା, ପ୍ରକୃତରେ ଦେଖବାର୍କେ ଗଲେ ଆମର ଅଞ୍ଚଳର ଯେନ୍ ଲୋକ କଳାଟା ଆମେ କହୁଛୁ କେନ୍ଟେ?
ଆମର ଲୋକକଲା ହେଲା ସମ୍ବଲପୁରୀ ମାନେ ଫୋକ୍ ଯେନ୍ଟା ନିଜର ପୁରା ଆମର ସେଟା ହେଲା ଟ୍ରାଇବାଲ ଆମର ଡ୍ୟାନ୍ସ ଯେନ୍ଟା ପୁରା ଫୋକ୍ ଡ୍ୟାନ୍ସ।
ହଁ।
ସେଟା ମାନେ ଡାଲଖେଇ, ରସରକେଲି, ମାଇଲା ଜାଲ, ଏଇଟା ଉପରେ ଆମେ ଡ୍ୟାନ୍ସ ନେସୁଁ, ଯେନ୍ଟା ଆମେ ଫୋକ୍ ଡ୍ୟାନ୍ସର ମାନେ ସବୁ ଥିସୁଁ। ଆମେ ମାନେ ବହୁତ ରେୟାର। ଇହାଦେ କାଁ ହେଲା ନା ଆମର ଟାଇମ୍ ଚେଞ୍ଜ ହେଇତେ ଯାଉଛେ, ତ ସବେ ସେଟା ଡ୍ୟାନ୍ସ ଛାଡ଼ତେ ଯାଉଛେ କି ଆମେ ଫୋକ୍ ଡ୍ୟାନ୍ସ କେ ଆମେ ବେଶୀ ଆଗକେ ନେବା କଥା, କାଁ କି ଆମର ନିଜର କଲଚର ସେଟା। ତ ଏ ଉପରେ ଚାଲିଛି ଆମ।
ପଢାପଢି କେତେ କରୁଛ?
ଏଥର କ୍ଲାସ୍ 12 ଥିଲା ମୋର, ମାନେ ବୋର୍ଡ ଏକ୍ଜାମ ଦେବାର ଅଛି।
ଆମର ଏ କଳା କ୍ଷେତ୍ରରେ ନିଜର ଆଚିଭମେଣ୍ଟ କାଣା ରଖିଛ?
ମୋର ବହୁତଟେ ମାନେ ବାହାରେ ପାଇଛେ ଆଉ ସେଣ୍ଟ୍ରାଲ ମିନିଷ୍ଟ୍ରି ଅଫ ନୁ ପାଇସି ମୁଇଁ, ଗଭର୍ଣ୍ଣମେଣ୍ଟ CCRT scholarship ପାଇସି, ନ୍ୟାସନାଲ ଲେଭେଲ ଦିଲ୍ଲୀ ନୁ ମିଲସି ସେଟା ମନ୍ଥଲି ଆଉ ମୋର ମାନେ ସାଲାରୀ ଆସି। ଆଉ ତାପରେ ମୁଇଁ DOD ଆଉ DID କେ ବି ଯାଇଥିଲି ଡ୍ୟାନ୍ସରେ, ଯେନ୍ଥିରେ କି ମୁଇଁ ବହୁତ ଆଚିଭମେଣ୍ଟ ବି କରିଛେ ଆଉ ପ୍ରାଇସ୍ ତ ନର୍ମାଲ ଜିନିଷ ମାନେ ଇହାଦେ।
ତ ଆଜି ଆମର ଯେହେତୁ ରାଜବୋଡ଼ାସମ୍ବର ଧନୁଯାତ୍ରା ହଉଛି, ଆମର ନିଜର ଧନୁଯାତ୍ରା, ଏଥିରେ କେନ୍ ପ୍ରକାର ଡ୍ୟାନ୍ସଟା ହେବା?
ଆଜି ବି ମୁଇଁ ଫୋକ୍ ଡ୍ୟାନ୍ସ ହିଁ କର୍ମି, ଯେନ୍ଟା ଆମର କଲଚର ସେଟାକେ ନେଇକରି ଯିମି ଆଜି ବି।
ହଁ।
ଆଉ ଆମର ଲୋକ ନୃତ୍ୟ ଉପରେ ମୁଇଁ ଆମର ଯେନ୍ ଧନୁଯାତ୍ରା ହେସି କେନ୍ତା ହେସି ସେଟା ଦେଖାବା ଯାଉଛେ ଆଜି ମୁଇଁ।
ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଜୟ।
ପିତା ସରୋଜ କୁମାର ପୁରୋହିତ, ଠିକଣା ବିଜୟପୁର, ଜିଲ୍ଲା ବରଗଡ଼।
ଜୟ ହୋ।
ଆଜି ଏ ମଞ୍ଚରେ ମୋତେ ସମ୍ମାନିତ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଇଁ ରାଜବୋଡ଼ାସମ୍ବରର ଧନୁଯାତ୍ରା କମିଟିର ସବୁ ସଦସ୍ୟମାନଙ୍କୁ ଗୋଟେ ଉପହାର ଦେବାର୍ ଲାଗି ଚାହୁଁଛେ। ଆଉ ମୁଇଁ ଯେନ୍ ଦାଦା ଭାଇମାନେ ଅଛନ୍ କମିଟିର, ସେମାନଙ୍କୁ ଟିକେ ମଞ୍ଚକେ ଡାକବାର୍ ଲାଗି ଚାହୁଁଛେ। ସେମାନଙ୍କର ଲାଗି ଗୋଟେ ମୁଇଁ ମୋର ତରଫରୁ ଗୋଟେ ଉପହାରଟେ ଆଣିଛେ।
ରସରକେଲି ବୋ ବରଗଡ଼ ଜିରା ନଦୀ ଝିଲିମିଲି ପାନି ରେ ଝିଲିମିଲି ପାନି।
ଆଉ ମୀନା ବଜାର ସବୁ ଲାଗିଛେ ସେଠାରେ ଦର୍ଶକ।
ଜୁହାର ମା ସମଲେଶ୍ୱରୀ ମା, ଜୁହାର ମା ସମଲେଶ୍ୱରୀ, ଜୁହାର ମା ସମଲେଶ୍ୱରୀ ମା, ଜୁହାର ମା ସମଲେଶ୍ୱରୀ। ପାଉରି ମା ଗୋତି, ପାଉରି ମା ଗୋତି, ପାଉରି ମା ଗୋତି, ପାଉରି ମା ଗୋତି, ଛୁଆକେ ଦେଲୁ କାଏଁ ପାଶୋରି ମା, ଜୁହାର ମା ସମଲେଶ୍ୱରୀ, ଜୁହାର ମା ସମଲେଶ୍ୱରୀ ମା, ଜୁହାର ମା ସମଲେଶ୍ୱରୀ।
ରଣଯୁଦ୍ଧ ଯୋଉ ଚାଲିଛି ପ୍ରଭକ୍ତି, ମୋତେ ବହୁତ ବଢିଆ ଲାଗୁଛି ମହାରାଜ। ଆପଣଙ୍କର ଜୟ ହଉ ମହାରାଜ। କଂସ ମହାରାଜ କି ଜୟ ଜୟ ହୋ।
କରିବେ ମହାରାଜ। ବର୍ତ୍ତମାନ ସଭାପତି ପାଣ୍ଡ ସଭାର କରିଛି ଆୟୋଜନ। ସୁଦୂର ରାଜ୍ୟର ରାଜାମାନେ ଆସିଛନ୍ତି ମୋ ରାଜ ଦରବାରେ। ସୈନ୍ୟ ସାହାଯ୍ୟ ଭିକ୍ଷା ମାଗିବି ମୁଁ। ଏ ରାଜକାର୍ଯ୍ୟ ପରିଚାଳନା କରିବାର ଦାୟିତ୍ୱ ମୁଁ ତୁମ ହସ୍ତରେ ନ୍ୟସ୍ତ କରି। ହେ ଦେବର୍ଷି, ଆସନ ଗ୍ରହଣ କରନ୍ତୁ।
ଆପଣଙ୍କ ନାଁ ଟିକେ କହିବେ?
ମୋର୍ ନାଁ ସନୁ ବାଗ। ଆମର ଆକ୍ଚୁଆଲି ପଲସଦା ଆମର ଘର। ଏବେ ଆମେ ବର୍ତ୍ତମାନ ମିଶା ସଚନ ଏନ୍ଏସିର ଚେୟାରମ୍ୟାନ୍, ପଦମପୁର ଏନ୍ଏସିର। ହଁ।
ଆମର ଏତେ ରାଜବୋଡ଼ାସମ୍ବର ଧନୁଯାତ୍ରାରେ ସ୍ଥାନୀୟ ଲୋକମାନଙ୍କର ଯେନ୍ ହଜାର ହଜାର ସଂଖ୍ୟାରେ ଯୋଗଦାନ କରିଛନ୍, ଇନର ଧନୁଯାତ୍ରାର ଉପଭୋଗ କରୁଛନ୍, କାଣା କହିବାର୍କେ ଚାହିଁବେ?
ଏଇଟା ଯେହେତୁ ଆମର ଗୋଟେ ଚିର ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ, ଏଠାନରେ ଆମୋଦ ପ୍ରମୋଦ ବୋଲବାର ଜିନିଷ କିଛି ନାଇଁ ଥାଇ। ଏଇଟା 5 ବରଷ ହେଲାନ ଏଇ ଧନୁଯାତ୍ରା ପାଳନ କରାହେଉଛି। ଆମର ଧନୁଯାତ୍ରା କମିଟିକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେମି। ଏ ପ୍ରକାର ଯାତ୍ରା ସବୁ ବର୍ଷ କରିକରି ଲୋକଙ୍କର ମନରେ ଆନନ୍ଦ ଉଲ୍ଲାସ ଭରିଦଉନ୍।
ଆପଣଙ୍କର ନାଁ ଟିକେ କହିବେ?
ମୋ ନାଁ ଭକ୍ତବନ୍ଧୁ ମେହେର, ଖଇରପାଲି।
ଆମର ରାଜବୋଡ଼ାସମ୍ବର ଧନୁଯାତ୍ରାରେ ଆଜି ଆପଣଙ୍କର ଏତେ ସୁନ୍ଦର ସୁନ୍ଦର ସବୁ ପାଟ ବସ୍ତ୍ର ସବୁ ଆଣିଛନ୍, ତ ଆମର ଦର୍ଶକମାନଙ୍କୁ ଟିକେ ଜଣାବେ କେନ୍ କେନ୍ ପ୍ରକାର ସବୁ ପାଟ ବସ୍ତ୍ର ଅଛି?
ହଁ, ହ୍ୟାଲୋ, ଆମର ସମ୍ବଲପୁରୀ ଶାଢ଼ୀ ସବୁ ନୂଆ ନୂଆ ଡିଜାଇନ୍, ନୂଆ ନୂଆ କଲର୍ ଏବଂ ଲମ୍ବା ଚଉଡ଼ା ସବୁ ଦେଖନ୍ତୁ କେମିତି ଅଛି। କଲର୍ ଗୁଡ଼ାକ ବି ସବୁ ଅଧିକା ଦେଇକିରି ପୁରା ମାର୍ଭେଲସ୍ ବନାଉଛୁ, ଯେଉଁଠିକି ପିନ୍ଧିଲେ କଲର୍ ଛାଡ଼ିବନି, ଛୁଟିବନି। ଆଉ ଶାଢ଼ୀ ଗୁଡ଼ାକ ଲମ୍ବା ଲେନ୍ଥ, ଯେଉଁଟା ଲମ୍ବା ଚଉଡ଼ା ଠିକ୍ ରହୁଛି। ତା ଆଞ୍ଚଲ ଗୁଡ଼ାକ ସବୁ ମାର୍ଭେଲସ୍ ରହୁଛି, ଧଡ଼ି ଗୁଡ଼ାକ ସବୁ କ୍ୱାଲିଟି ଦେଉଛୁ। ଯେଉଁଟା ମାର୍କେଟରେ ମିଳୁଛି ସେଟା ଆମେ ଅନ୍ୟ ପ୍ରକାର ବନାଉଛୁ ଆମ ବସ୍ତ୍ରାଳୟରୁ। ଆମରଟା ମୁଁ ମାଷ୍ଟର ୱିଭର୍ସ, ଖଇରପାଲି, ଭକ୍ତବନ୍ଧୁ ମେହେର। ଆପଣ ଶାଢ଼ୀ ଦେଖନ୍ତୁ, ସବୁ ପ୍ରକାର ଶାଢ଼ୀ ଯେତେ ଅଛି ସବୁ ୟୁନିକ୍, ଯେଉଁଟାକି ଦେଖିଲେ ମନ ଲାଗିବ, ସେମିତି ପ୍ରକାର ଆମେ ଶାଢ଼ୀ ବନାଉଛୁ। ଆଉ କଷ୍ଟ ଆମ ଏଇ ଧନୁଯାତ୍ରା ବର୍ଷାରାଣୀ ଆମର MLA ବର୍ଷ ହେଲାଣି ଡକେଇଛନ୍ତି ଏଇଠିକୁ ଆମ ଯାତ୍ରାକୁ ଟିକେ ଆସନ୍ତା ବର୍ଷ ଆଉ ପୁଣି ଟିକେ ଉପରକୁ ନେବା ପାଇଁ। ଆଉ ଶାଢ଼ୀ ଗୁଡ଼ାକ ଦେଖନ୍ତୁ କେମିତି ବନିଛି। ଶାଢ଼ୀ ଯେଉଁ ପ୍ରକାର ଦେଖିବେ ସେଇ ପ୍ରକାର ଶାଢ଼ୀ ବାହାରିବ। ଆପଣ ଯେଉଁଟା ଭାବୁଛନ୍ତି ସେଇ ପ୍ରକାର ଶାଢ଼ୀ ମୁଁ ନେବି, ଘରୁ ଭାବି ଆସିଛନ୍ତି, ସେ ପ୍ରକାର ଶାଢ଼ୀ ଆମ ଏଇଠୁ ପାଇଯିବେ। ପୁରା ଏକଦମ ରେଟ୍ ବି ଠିକ୍ ଅଛି, ଆଉ ଜିନିଷ ବି ଭଲ ଅଛି, ଆଉ ଯାତ୍ରା ବି ଭଲ ଅଛି। ଯାତ୍ରା ପାଇଁ ଶାଢ଼ୀ ପୁରା ମାର୍ଭେଲସ୍ ଶାଢ଼ୀ, ଯେମିତି ଜିନିଷ ଏମିତି, ଲୋକ ବି ସେମିତି।
ବହୁତ ଖୁସି ଲାଗିଲା, ବହୁତ ବଢିଆ କଥାଟେ କହିଲେ। ଆମର ବିଲାସପୁର ଆମର ଦିଲୀପ ଆସିଛନ୍, ଟିକେ ଭେଟ ପଡବା ଟିକେ। ଆଚ୍ଛା ଦିଲୀପ, କେତେବେଳେ ଆଇଲାନ?
ହଁ।
କେତେବେଳେ ଆଇଲାନ?
ମୁଇଁ ହେଲାନ 8 ବଜେରେ ଆସିଲିନ ମୁଇଁ।
କାହାର ସାଙ୍ଗେ ଆସିଛ?
ଏ ମୋର୍ ମିସେସ୍ ସାଙ୍ଗେ ମୁଇଁ ଆସିଛି ଯେ।
ପୁରା ଫ୍ୟାମିଲି ଆସିଛ ନାଇଁ କେଁ?
ହଁ, ଫ୍ୟାମିଲି ଆସିଛି, ହେ ବି ଅଛି ଯେ ସାଙ୍ଗେ ଅଛି।
ନିନି କେନେ ଆନେନ? କେନ୍ତା ଲାଗୁଛେ ଯାତ୍ରାଟା?
ବହୁତ ଭଲ ଲାଗୁଛେ। ମାନେ 2 ବରଷ ଯେତେ ମାନେ କୋଭିଡ ଲାଗି ଯେ ଲକଡାଉନ ନି ଥିଲା କେଁ, ମାନେ ଟିକେ ଏଇଟା ତାମାନେ ଦବି ଯାଇଥିଲା।
ଦବି ଯାଇଥିଲା,
ଇହାଦେ ତାପରେ ହେଲା ବେଲେ ବହୁତ ଅଛି ତାମାନେ।
ଗହଲ ଚହଲ ଟିକେ ବନି ବଢି ଯାଇଛି ନାଇଁ କେଁ?
ହଁ, ଏଇ ପ୍ରକାର ହବା ଆୟୋଜନ ତାମାନେ ବହୁତ ଭଲ ହେଇଛେ।
ଆଚ୍ଛା, ବହୁତ ବଢିଆ।
ଆୟୋଜନ କର୍ତ୍ତାମାନଙ୍କୁ ବହୁତ ଧନ୍ୟବାଦ, ଇନର ଭଲ ହିସାବରେ ଆୟୋଜନ କରିଛନ୍।
ହୁଏ ଧର ହର ମୋର 5000 ଅଶ୍ୱାରୋହୀ ହଜାର ଅଛନ୍ତି ମହାରାଜ, ଓ ସମସ୍ତଙ୍କୁ ଦାନ କରି ହତ୍ୟା କରିବି କୃଷ୍ଣ ବଳରାମ।
ତମେ କେନେ ଆସିଥିଲ?
ଡୁଙ୍ଗରିପାଲି।
କାଁ ତମର ନା?
ରାନୀ ସାବାକ।
କେନ୍ତା ଲାଗୁଛେ ଆମର ରାଜବୋଡ଼ାସମ୍ବର ଧନୁଯାତ୍ରାଟା?
ଭଲ ଲାଗୁଛି।
ଆଜି କାହିଁ ଆସିଥିଲ? କଂସ ଦରବାର ନ ତ ଅଛ, କାହିଁ ଆସିଥିଲ?
ଡାନ୍ସ କରି।
ଡାନ୍ସ କଲ ନ?
ନାଇଁ।
ଆଚ୍ଛା, କେନ୍ ଗୀତ ଉପରେ ଡାନ୍ସ କରିବ?
ରସିଆ।
ରସିଆ ବୋଲେ କାଣା ସେଟା?
ସମ୍ବଲପୁରୀ ସଙ୍ଗ ରସିଆ।
କିଏ ଗାଇଛେ?
ମଣ୍ଟୁ ଝୁରିଆ।
ଆଚ୍ଛା, ମଣ୍ଟୁ ଝୁରିଆର। ଆଚ୍ଛା, ଆଉ ଜଣେ ଭଉଣୀ, ତମର ନାଁ କେନା?
ଲିପି ଲୁହାର।
ହେଁ?
ଲିପି ଲୁହାର।
କେନେ ଆସିଥିଲ?
ଖଇରା।
ଖଇରାରୁ। ଦୁଇ ଜଣ ମିଶିକରି ଗାଇବ, ମାନେ ନାଚିବ ଦୁଇ ଜଣ ମିଶିକରି?
ହଁ।
ଆଚ୍ଛା, ବୋଲେ ତମେ ଦୁଇ ଜଣ ସାଙ୍ଗ ସାଙ୍ଗ?
ହଁ।
ଗୋଟେ ତମେ କେତେ ପଢୁଛ?
8 କ୍ଲାସ।
8 କ୍ଲାସ। ତମେ?
7।
7। ତ ତମେ ବଡ଼ ଦିଶୁଛ ଯିବ। ତ ଦେଖମା ଆଜି ଛୁଆମାନଙ୍କର ଡ୍ୟାନ୍ସ ଦେଖମା। ଆଉ ଜଣେ ଅଛନ୍, ଆପଣଙ୍କ ନାଁ ଟିକେ କହିବେ?
ମୋର୍ ନାଁ କଲଦା ବୋଲେ ସମସ୍ତେ ଜାନନ୍।
ହଁ।
ହେଲା, ମୋର୍ ଗାଁ ହଉଛେ ସାପଲହର।
ହଁ, ଆମର ରାଜବୋଡ଼ାସମ୍ବର ଧନୁଯାତ୍ରାଟା କେନ୍ତା ଲାଗୁଛେ?
ବହୁତ ବହୁତ ବଢିଆ ଲାଗୁଛେ। ରାଜବୋଡ଼ାସମ୍ବର ଧନୁଯାତ୍ରା ଗୋଇବାହାଲିରେ ବହୁତ ବହୁତ ତାମାନେ ଡେଭଲପ କରୁଛେ। ତାପରେ 2 ବର୍ଷ ପରେ ମହାମାରୀରେ ନାଇଁ ହଉତେ ବୋଲେ ଏଇ ବର୍ଷ ହେଇଛେ ବୋଲିକରି ଆମକୁ ବହୁତ ଉପଭୋଗ ଲାଗୁଛେ।
ଦେବର୍ଷି ଭକ୍ତି ବଳରେ।
ତାହେଲେ ବତ୍ସ, ସେଇ ବିତାଡ଼ିତ କରିଥିବା ଅକ୍ରୁରକୁ ପଠାଇ ଦିଅ ସେଇ ଗୋପନଗରରେ।
ଦେବର୍ଷି,
ସେଇ କୃଷ୍ଣ ବଳରାମ ନେଇ ଆସିବେ ଭକ୍ତି ଛଳରେ। ଅକ୍ରୁର ହେଉଛନ୍ତି ଭକ୍ତି ପ୍ରବଣ। ସେଇ ରାମକୃଷ୍ଣ ଭକ୍ତିରେ ଡାକିଲା ମାତ୍ରେ ଆସିବେ, ଆଉ କ୍ରୋଧାନ୍ୱିତ ହୋଇ ଯଦି ଡାକିବ ତାହେଲେ ସେ ଆସିବେନି ବତ୍ସ।
ଦେଖିବେ ଧନୁଯାତ୍ରା। ଦେବର୍ଷି,
ବତ୍ସ।
ଧନୁଯାତ୍ରା କରିବି ମଥୁରାରେ। ଧନୁଯାତ୍ରା ଦେଖିବା ପାଇଁ ଆସିବେ ଭଣଜା ରାମକୃଷ୍ଣ। ଅକ୍ରୁରକୁ ପଠାଇବି ଗୋପନଗରୀ।
ବତ୍ସ।
ଅକ୍ରୁର ଯିବେ ବିଜୟ ରଥରେ, ଆସିବେ ନନ୍ଦୀ ଘୋଷ ରଥରେ। ଆଉ ଧନୁଯାତ୍ରା ଦେଖିବା ବେଳେ ମୁଁ ସେମାନଙ୍କୁ କରିବି ହତ୍ୟା, ହତ୍ୟା, ହତ୍ୟା। କୃଷ୍ଣ ଆସିବ, ଧନୁଯାତ୍ରା ଦେଖିବ, କରିବି ହତ୍ୟା।
ଧନୁଯାତ୍ରା ଦେଖିବା ପାଇଁ ଆସିଛି।
ଆସିବ, ଧନୁଯାତ୍ରା ଦେଖିବ, ତାକୁ କରିବି ହତ୍ୟା।
ମାମୁଁ।
ଶୟନ ଗୃହକୁ ଆସିଛୁ କୃଷ୍ଣ, ମାମୁଁ ବୋଲି ଡାକିଛୁ। କିଏ ତୋର ମାମୁଁ? ଆରେ କଂସ ତୋର ମାମୁଁ ନୁହେଁ, ତୋର ଯମ ମାମୁଁ ଆସିଛୁ ତୋ ଶୟନ ଗୃହକୁ। ରାଣୀ ପଦ୍ମାବତୀ ସହିତ ମୁଁ ଶୟନ କରିଥିଲି ରାଣୀ ହଂସପୁରୀ। ସ୍ୱପ୍ନରେ ଆସିଛୁ କୃଷ୍ଣ, ସ୍ୱପ୍ନରେ ଆସିଛୁ। ଏଇ ଦେଖ ମୋର ବିଶ୍ୱରୂପ।
ମାମୁଁ,
ତୁ ତ ସାମାନ୍ୟ ଏକ ଶିଶୁପୁତ୍ର, ଶିଶୁପୁତ୍ର, ଗୌଡ଼ ପାଉଡ଼ ହାଉଡ଼ ଟୋକା, ହାଉଡ଼ ଟୋକା ପରି ବୀର କେହି ନାହିଁ ଭୁବନ ମଣ୍ଡଳ, ଭୁବନ ମଣ୍ଡଳ, ମତେ ବଧିବାକୁ ଜନ୍ମି ନାହାନ୍ତି ଆମର ମଣ୍ଡଳ, ଆମର ମଣ୍ଡଳ, ଆମର ମଣ୍ଡଳ। ତୁ ତ ସାମାନ୍ୟ ଏକ ଗୌଡ଼ ବାଉଡ଼ ହାଉଡ଼ ଟୋକା। ଆରେ ଯମୁନା ନଈ କୂଳରେ 16 ସହସ୍ର ଗୋପୀ ମେଳରେ କେତେବେଳେ ବସ୍ତ୍ର ହରଣ, କେତେବେଳେ ନବକେଳି, ତୁ କାହୁଁ ଜାଣିବୁ ମୂର୍ଖ ମୋହରି ପ୍ରତାପ। ଆରେ ଆ, ଆରେ ଆ, ଆରେ ଆ।
ମତେ କଣ ଭୟ କରୁଛ ମାମୁଁ?
ଆରେ ନୁହେଁ ମୁଁ ପୂତନା, ପୂତନା, ପୂତନା ନୁହେଁ, ଅଷ୍ଟମଲ୍ଲ, ଅଷ୍ଟମଲ୍ଲ, ମୁଁ ଅଟେ କଂସ, ତୋର କାଳ ଦମ, ଦମ। ମୋରି ହାତରୁ ଖସି ଯାଉଛୁ। ଏ କି ବିକଟାଳ ତୁ ରୂପ ଧାରଣ କରିଛୁ? ଅଷ୍ଟମଲ୍ଲ ବୀର ଚାଲିଗଲେ, 3 ଦିନର ଶିଶୁପୁତ୍ର ହୋଇ ପୂତନାକୁ ବିନାଶ କଲୁ, ବିନାଶ କଲୁ। ସ୍ୱପ୍ନରେ ଆସିଛୁ, ଆସିଛୁ। ଭୟ କରୁଛୁ କୃଷ୍ଣ?
ମାମୁଁ, ମାମୁଁ, ମାମୁଁ।
କୃଷ୍ଣ ଆସିବ, ଧନୁଯାତ୍ରା ଦେଖିବ, କାଳେ କୃଷ୍ଣ ହସ୍ତେ ହେବ କିଏ କଂସର ମରଣ। କଣ କରିବି? ମୋର ହୃତ୍କମ୍ପ ଜାତ ହେଉଛି କାହିଁକି? କାହିଁକି ମୋର ଅଙ୍ଗ ଗୁଡ଼ିକ ଅବଶ ହୋଇଯାଉଛି?
ମୋର ନିଧନ କର୍ତ୍ତା ବଢୁଛି କି ଗୋପପୁରରେ? ଗୋପପୁରରେ, ଗୋପପୁରରେ। ସଖା, ନା ସଖା, ବିଚଳିତ ହୁଅନ୍ତୁ ନାହିଁ ସଖା।
ମିଛ ମାୟା ଏ ସଂସାର ମନୁଆରେ, ମିଛ ମାୟା ଏ ସଂସାର ମନୁଆରେ, ମିଛ ମାୟା ଏ ସଂସାର।
ମହାରାଜ, ସ୍ୱପ୍ନ ଦେଖିଲି।
ରଙ୍ଗର ଶାଢ଼ୀରେ ମତେ ଦେଇଗଲୁ କିନା। ଉଡ଼ିଗଲା ପକ୍ଷୀ ଝଡ଼ିଦେଲା, ରଙ୍ଗର ଶାଢ଼ୀରେ ମତେ ଦେଇଗଲୁ କିନା। ଉଡ଼ିଗଲା ପକ୍ଷୀ ଝଡ଼ିଦେଲା, ରଙ୍ଗର ଶାଢ଼ୀରେ ମତେ ଦେଇଗଲୁ କିନା। ମୁଇଁ ଟୋକା ଫୁଲରସିଆ ମରୁଅଛେ ଝୁରି, ନାଇଁ ପାଇଲେ ତତେ କଣ ଯିବି ମୁଇଁ ମରି। ମୁଇଁ ଟୋକା ଫୁଲରସିଆ ମରୁଅଛେ ଝୁରି, ନାଇଁ ପାଇଲେ ତତେ କଣ ଯିବି ମୁଇଁ ମରି।
ସମସ୍ତେ ଉପଭୋଗ କରିବେ, ଏହା ହେଉଛି ମହାରାଜ କଂସାସୁରଙ୍କର ନିର୍ଦ୍ଦେଶ।
ମନ୍ଦିର ତରେ ଥାଉ କୃଷ୍ଣ ବୋଲି ଜୀବ ଯାଉ।
ଦେଇ ଭୁଲ କରିଛି ଅକ୍ରୁର।
ମହାରାଜ, କାହିଁକି?
ମହାମନ୍ତ୍ରୀ ଅକ୍ରୁର।
ମହାରାଜ।
ଦୈବ ବାଣୀ ଶୁଣି ହେଲି ବିଚଳିତ। ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ହେଲା ମୋର ଶତ୍ରୁ।
ମହାରାଜ।
ମରିଲା ଗୋପପୁରରେ।
ମହାରାଜ।
ନନ୍ଦ ରାଜା ନନ୍ଦ ରାଣୀ କୂଳରେ ହତ୍ୟା କରିବା ପାଇଁ ମୁଁ ନାନା ଉପାୟ ଚିନ୍ତା କଲି। ଚାଲିଗଲା ପୂତନା।
ମହାରାଜ।
ଚାଲିଗଲେ ଅଷ୍ଟମଲ୍ଲ ବୀରୀ। ରଙ୍ଗ ସଭାର କଲି ଆୟୋଜନ।
ମହାରାଜ।
ଦେବର୍ଷି ନାରଦଙ୍କ ପରାମର୍ଶ କ୍ରମେ ମୁଁ କରୁଛି ଧନୁଯାତ୍ରା। ଧନୁଯାତ୍ରା ଦେଖିବା ପାଇଁ ଆସିବେ ରାମକୃଷ୍ଣ ବେନି ଭାଇ। ଅକ୍ରୁର।
ମହାରାଜ।
ପ୍ରେମ ଭକ୍ତି ବଳରେ ଆସନ୍ତାକାଲି ତୁମେ ଯିବ ଗୋପନଗରୀ। କଳେ ବଳେ କୌଶଳେ କୃଷ୍ଣ ବଳରାମଙ୍କୁ ରଥରେ ବସାଇ ଘେନି ଆସିବ ଗୋପରୁ ମଥୁରା।
ଆମର ରାଜବୋଡ଼ାସମ୍ବର ଧନୁଯାତ୍ରାରେ ଆସିଛନ୍। କ୍ୟା ବୋଲି ଆସିଛନ୍? ଆରେ ଚାହା ପିଇବା ଫୁକେ ଫୁକେ ପାନ ଖାଇବା କଲେ, ଚାହା ପିଇବା ଫୁକେ ଫୁକେ ପାନ ଖାଇବା କଲେ, ଆର୍ ଯେତେ ସବୁ ଗାନା ବାଜନା ଅଛି ଆମର ଏଇ ସମ୍ବଲପୁରୀ ତଲେ। ତ ଆମର ସୁର ଲହରୀ ଅର୍କେଷ୍ଟ୍ରା ଆସିଛନ୍ ଆମର ଦର୍ଶକ ମାନକେ ମନୋରଞ୍ଜନ କରବାର ଲାଗି। ତ ଆସୁନ୍, ତାକୁ ପରିଚୟ ଟିକେ ଜାନମା। ଆପଣଙ୍କ ନାଁ ଟିକେ କହିବେ।
ନମସ୍କାର, ମୁଁ କାଲିଚରଣ ବାଗ। ରାଜବୋଡ଼ାସମ୍ବର ମାନେ ଗୋଟେ ନାଁ ନେଇ ସେ ରାଜବୋଡ଼ାସମ୍ବର ଇଟସେଲ୍ଫ ଏ କଲଚର। ମାନେ ରାଜବୋଡ଼ାସମ୍ବରଟା ପଶ୍ଚିମ ଓଡ଼ିଶା ଲାଗି ଗୋଟେ ସଂସ୍କୃତିର ଗୋଟେ ବଡ଼ ବାର୍ତ୍ତା ଦେସି। ଯାହା ବି ଆମର ସୌଭାଗ୍ୟ ହେ, ଆମେ ମାନେ ଆଜି ମାନେ କଂସ ଦରବାରରେ ଆସିକରି ଆପଣମାନଙ୍କୁ ମନୋରଞ୍ଜନ କରବାର ସୁଯୋଗଟେ ପାଇଛୁ। ମୋର ସାଙ୍ଗେ ମୋର ଭାଇ ଅଛି ମହେନ୍ଦ୍ର ତାଣ୍ଡି, ମୋର ସାଙ୍ଗେ ଆର୍ ଗୋଟେ ଅଛନ୍ ମୋର ଭାଇ ଉଦୟ ବାରିକ, ସେମାନେ କିଛି କିଛି କହିବେ।
ଆମର ସମ୍ବଲପୁରୀ ଗୀତଟା କେନ୍ତା ଲାଗ୍ସି, କେତେ ମିଠା ହେ?
ଆମର ବିଶେଷ କରି କହମି ଯେ ଆମର ଆଜି ଗୋଟେ ଆମକୁ ସୁଯୋଗ ଦିଆ ହେଇଛି ଯେ ଆମେ ଆମର ଇ ମଞ୍ଚକେ ଯେ ବହୁତ ବଡ଼ ଖୁସିର କଥା। ଆରୁ ସମ୍ବଲପୁରୀ ଆପଣ ଯେନ୍ତା କହିଲେ, ସମ୍ବଲପୁରୀ ଭାଷାଟା ହଉଛେ ବହୁତ ସୁନ୍ଦର ଭାଷା ଆଉ ପୁରା ୱାର୍ଲଡରେ ରେକର୍ଡ କରିଛେ ଇ ଭାଷାଟା।
ରେକର୍ଡ କରିଛି।
ତ ଆଜି ଆମକେ ସୁଯୋଗ ମିଳିଛେ ଆରୁ ଆପଣମାନେ ବି କୋଅପରେଟ୍ କରୁଛନ୍, ବହୁତ ବଢ଼ିଆ କଥା। ଧନ୍ୟବାଦ ଦେବି।
ଆଉ ଜଣେ ଆମର ବଡ଼ ଭାଇ ଅଛନ୍, ଟିକେ ପଚରାମା। ଆପଣଙ୍କର ନାଁଟା ଆଉ ଥରେ କହିଦେନ୍, ଆମର ଦର୍ଶକମାନେ ଟିକେ ଭୁଲି ଯାଏସନ୍ ତ।
ନମସ୍କାର, ମୋର ନାଁ ଉଦୟ ବାରିକ।
ହଁ।
ଆଉ ଏଇ ଜାଗାରେ ଆସିକରି ଆମକୁ ବହୁତ ଖୁସି ଲାଗୁଛେ, ଯେହେତୁ କାଳିଚରଣ ଦା ଅଛନ୍, ମହେନ୍ଦ୍ର ଦା ଅଛନ୍, ଆଉ ଅଡ଼ିଏନ୍ସ ବି ବହୁତ ଅଛନ୍। ମାନେ ନୂଆ ଜାଗା ଆମେ ଦେଖିଲୁ ଆଉ ଆମକୁ ବହୁତ ଖୁସି ଲାଗୁଛି।
ତ ଯେହେତୁ ଶ୍ରୀକୃଷ୍ଣଙ୍କର ଲୀଳା ଆଉ କୃଷ୍ଣ ଲାଗି ହିଁ ଧନୁଯାତ୍ରାଟା ହେସି, ସମସ୍ତେ ମିଶିକରି ଏକେ ପଦେ କହେମା, ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ, ମା ସମଲେଶ୍ୱରୀ କି।